ପିଲାମାନେ, ଆଜି କାହାର ଜନ୍ମଦିନ? ଆଜି ରତ୍ନାକରର ଜନ୍ମଦିନ। ଆଜି ରତ୍ନାକରର ଜନ୍ମଦିନ। ତ ଆଜି ହେଉଛି ପିଲାମାନେ ରତ୍ନାକରର ଜନ୍ମଦିନ। ରତ୍ନାକର ଏବେ ଆସିବ। ଜନ୍ମଦିନରେ କ'ଣ କ'ଣ କରାଯାଏ?
କେକ କଟାଯାଏ।
କେକ୍ କଟାଯାଏ। ଆଉ କ'ଣ କରାଯାଏ? ଆଚ୍ଛା, ଯାହାର ଜନ୍ମଦିନ ତାକୁ କ'ଣ କ'ଣ ଦିଆଯାଏ? ଗିଫ୍ଟ, ଉପହାର ଦିଆଯାଏ ନାଇଁ? ଆଜି ଆମେ ଦେଖିବା ରତ୍ନାକରର ଜନ୍ମଦିନ ଆଜି ଦେଖିବା। ସମସ୍ତେ ରେଡି? ତ ତାହେଲେ ରତ୍ନାକର ଘରକୁ ଚାଲ ଆମେ ଯିବା। ଚାଲ ଯିବା, ରତ୍ନାକର ଘରକୁ ଚାଲ ଯିବା। ଠିଆ ହଉ, ବୋଲେ ଠିଆ ହଉ। ଚାଲ। ଆଜି ରତ୍ନାକରର ଜନ୍ମଦିନ। ଆଜି ରତ୍ନାକରର ଜନ୍ମଦିନ। ହଁ ପିଲାମାନେ, ରତ୍ନାକର ଘରକୁ ଆମେ ଏବେ ପହଞ୍ଚିଗଲା। ଦିଅ।
ଏଇ ଦେଖୁଛ ରତ୍ନାକର, ଆଜି ହେଉଛି ରତ୍ନାକରର ଜନ୍ମଦିନ। ରତ୍ନାକର ଆଜି କ'ଣ କ'ଣ କଲା ଜାଣିଛ? ଆଜି ରତ୍ନାକରର ଜନ୍ମଦିନ। ସେ ବଡ଼ି ଭୋରରୁ ଉଠିଲା। କୁହ ମୋ ସହିତ କୁହ, ସେ ବଡ଼ି ଭୋରରୁ ଉଠିଲା।
ସେ ବଡ଼ି ଭୋରରୁ ଉଠିଲା।
ସ୍ନାନ ସାରିଲା।
ସ୍ନାନ ସାରିଲା।
ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ସାଙ୍ଗସାଥି ଆସିଲେ, ଉପହାର ଦେଲେ। ପୂଜା ପାଇଁ ପଦ୍ମ ଫୁଲ ଅଣାଗଲା। ସେ ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ଭିନ୍ନ ଭିନ୍ନ ପ୍ରକାର ମିଠା ଓ କ୍ଷୀରି ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନ ଭୋଗ ଖାଇଲେ। ରତ୍ନାକର ତାର ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ଜନ୍ମଦିନରେ ମୁଁ ଗୋଟିଏ ଗଛ ଲଗାଏ। ସାଙ୍ଗମାନେ ଖୁସି ହୋଇ ଗଛ ଲଗାଇଲେ। ଏଇଟା ଆମେ ପଢ଼ିଲା। ଏବେ ଆମେ ରତ୍ନାକରର ଜନ୍ମଦିନ ଦେଖିବା। ହେଲା, ସମସ୍ତେ ରେଡ଼ି?